ଦାବି ଖଣି କର୍ତ୍ତୃପକ୍ଷ ମାନି ନିଅ।
ମାନି ନିଅ, ମାନି।
ତିନି ଦଫା ଦାବିନେଇ ହିଙ୍ଗୁଳା ଅପନ କାଷ୍ଟ ପ୍ରୋଜେକ୍ଟରେ ଅର୍ଥନୈତିକ ଅବରୋଧ ଜାରି। ହଁ ଆଜ୍ଞା, ଏ ଦୃଶ୍ୟଟି ହେଉଛି ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର। ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟ 1994 ମସିହାରେ ଏବଂ 2010 ମସିହାରେ ଦୁଇଟି ପର୍ଯ୍ୟାୟରେ 72 ଏକର ଜମି ଅଧିଗ୍ରହଣ କରିଥିଲା। ଏହାପରେ 2016-17ରେ ଉକ୍ତ ଜମି ଉପରେ ଥିବା ସମସ୍ତ ପ୍ରଜାଙ୍କର ଫ୍ୟାମିଲି ସର୍ଭେ ଓ ଘରଗୁଡ଼ିକର ଆଦର୍ଶ ମେଜରମେଣ୍ଟ କରିଥିଲେ। ପୁଣି କିଛି ଦିନ ଷ୍ଟାଫ୍ ଅଭାବ ଦର୍ଶାଇ ଏଷ୍ଟିମେଟ୍ କରିବାରେ ବିଳମ୍ବ କରିଚାଲିଥିଲେ। ପୁନର୍ବାର ଗ୍ରାମବାସୀମାନେ ଆନ୍ଦୋଳନ କରିବାରୁ ଏଷ୍ଟିମେଟ୍ କରିସାରି ଏବେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ପଡ଼ିଛନ୍ତି। ଏପଟେ ଏମ୍ସିଏଲ୍ କୋଇଲା ପରିବହନ ପାଇଁ ରାସ୍ତା ନିର୍ମାଣ କରି ଗ୍ରାମବାସୀଙ୍କ ଚାଷ ଜମି ଏବଂ ଘର ଉପରକୁ କୋଇଲା ଗୁଣ୍ଡ ଉଡ଼ିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯାହାଫଳରେ ଆଜି ଆମ୍ବପାଳ ଗ୍ରାମବାସୀ ମାଇନ୍ସର ଉନ୍ନତି ପାଇଁ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟକୁ ନିଜର ଜମି ଯୋଗାଇ ଦେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଆମ୍ବପାଳ ଗ୍ରାମର କିଛି ଜାଗାକୁ ଏମ୍ସିଏଲ୍ ଦୀର୍ଘ ଦିନ ହେଲାଣି ଅଧିଗ୍ରହଣ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତମାନଙ୍କୁ କୌଣସି ତାର ଉଚିତ ପ୍ରାପ୍ୟ ନ ଦେଇ କାର୍ଯ୍ୟକ୍ରମ ଆଗକୁ ନେଇ ଚାଲିଛି। ତାର ପ୍ରତିବାଦରେ ବାରମ୍ବାର ଆନ୍ଦୋଳନ ହେଇଛି ଏବଂ ଯେଉଁ ଷ୍ଟ୍ରକ୍ଚର ହେଇଛି, ସେ ଷ୍ଟ୍ରକ୍ଚରକୁ ପେମେଣ୍ଟ କରିବା ପାଇଁ ଏମ୍ସିଏଲ୍ର ଟାଳଟୁଳ ନୀତି ବିରୁଦ୍ଧରେ ଆଜି ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏ ଆନ୍ଦୋଳନକୁ ଓହ୍ଲାଇଛି। ଦେଖନ୍ତୁ, ଗତ 18 ତାରିଖ ଦିନ ଅନୁଗୁଳର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ଛେଣ୍ଡିପଦାଙ୍କ ଉପସ୍ଥିତି ଏବଂ ଗ୍ରାମବାସୀ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଏ ତ୍ରିପାକ୍ଷିକ ଆଲୋଚନାରେ ଏକ ନିଷ୍କର୍ଷ ବାହାରିଥିଲା, ଯେଉଁ ନିଷ୍କର୍ଷକୁ ଏମ୍ସିଏଲ୍ କହିଥିଲା ଯେ ଆମେ 7 ଦିନ ଭିତରେ ୟାକୁ ଫାଇନାଲ୍ କରିବୁ ଏବଂ ଷ୍ଟ୍ରାଇକ୍କୁ କଲଅଫ୍ କରିଦିଅନ୍ତୁ। ଆମେ ଷ୍ଟ୍ରାଇକ୍କୁ ତାଙ୍କର କଥା ଅନୁସାରେ ଷ୍ଟ୍ରାଇକ୍କୁ କଲଅଫ୍ କରିଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କୌଣସି କାର୍ଯ୍ୟକାରୀ କରା ନଯିବାରୁ ଆଜି କ୍ଷତିଗ୍ରସ୍ତ ପ୍ରଜା ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ତାର ସମ୍ପୂର୍ଣ୍ଣ ପ୍ରଡକ୍ସନକୁ ବନ୍ଦ କରିକି ଏ ଆନ୍ଦୋଳନ ଚଲାଇଛି।
ତେଣୁ ଏମ୍ସିଏଲ୍ର ଏହି ଟାଳଟୁଳ ନୀତି ସାଙ୍ଗକୁ ଧୂଳି ଧୂଆଁରେ ଅତିଷ୍ଠ ହୋଇ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ହକ୍ ଅଧିକାର ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟରେ ଅର୍ଥନୈତିକ ଅବରୋଧ ଜାରି କରିଛନ୍ତି। ଆମ୍ବପାଳରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।